ମୁଁ ଅମ୍ଳାନ କହୁଛି। ମୁଁ ହେଇଛି ବଡ଼ ପୁଅ ହିସାବରେ ଗୋଟିଏ ଅଭିଶାପ। ମୁଁ ଦେଇଛି ମୋ ମା, ବାପା ଓ ସାନ ଭାଇ ମୁହଁରେ ନିଆଁ। ଭଗବାନ, ମୁଁ କ'ଣ ଏଇଥିପାଇଁ ବଡ଼ ପୁଅ ହୋଇ ଜନ୍ମ ହୋଇଥିଲି? ମୁଁ ଅମ୍ଳାନ। ମୁଁ ଯେତେବେଳେ ଜନ୍ମ ହେଲି, ଘରେ ସମସ୍ତେ ଖୁସି ଥିଲେ। ସେ ଖୁସି ହସରେ ଘର ଫାଟି ଯାଉଥିଲା। ସେ ସବୁ ଖୁସି ଥିଲା ନା ମୋ ପାଇଁ ଗୋଟିଏ ଦଣ୍ଡ ଥିଲା ଭଗବାନ? ମୁଁ ଅମ୍ଳାନ, ବଡ଼ ପୁଅ ହିସାବରେ ଏହା ମୋର ଭାଗ୍ୟ ନା ଅଭିଶାପ? କାରଣ ମୋର ଆଖି ଆଗରେ ମୋ ବାପା, ମୋ ମା ଓ ସାନ ଭାଇ ସମସ୍ତେ ମୋତେ ଏକା କରି ଚାଲିଗଲେ। ମୁଁ ବଡ଼ ପୁଅ ହିସାବରେ ଜନ୍ମ ନେଇଥିଲି ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ, କିନ୍ତୁ ସେ ଖୁସି ଆଉ ମୋ ଭାଗ୍ୟରେ ନାହିଁ। ସେମାନଙ୍କୁ ଖୁସି ଦେବା ବଦଳରେ ମୁଁ ସେମାନଙ୍କ ମୁହଁରେ ମୁଖାଗ୍ନି ଦେଇଛି। ଏ ଭଗବାନ, ଏତେ ନିଷ୍ଠୁର ତୁମେ! ଏମିତି କ'ଣ ପାଇଁ ମୋ ସାଙ୍ଗରେ କରିଲେ? ମାଆଙ୍କୁ ନେଇଥିଲେ, ବାପାଙ୍କୁ ନେଇଥିଲେ, ଶେଷରେ ମୋ ସାନ ଭାଇଙ୍କୁ ମଧ୍ୟ ନେଇଗଲେ। ମୋତେ ତ ଅନାଥ କରିଦେଲେ ଭଗବାନ। ଓଡ଼ିଆ ସିନେ ଜଗତରେ ଲୋକପ୍ରିୟ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅର ପରଲୋକ ଘଟିଛି। ତାର ବୟସ ସୀମା 26 ବର୍ଷ ହୋଇଥିଲା। ତାର ଲିଭର ସମସ୍ୟା ହେବା ଫଳରେ ତାର ପରଲୋକ ଘଟିଥିଲା।